ଓଡ଼ିଶାର କ୍ଲିନିକାଲ ରିସର୍ଚ୍ଚ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସିଆରଓ ଫାର୍ମା ଟ୍ରେଣ୍ଡଜ୍ private limited ପକ୍ଷରୁ ଏହାର ୫ମ ବାର୍ଷିକ ଉତ୍ସବ people Padmaja hotel and କନଭେନସନଠାରେ ଅନୁଷ୍ଠିତ ହୋଇଯାଇଛି।
Really, I am very much grateful to the Pro Pharma Trends in particular general and Captain Sudeep in particular.
ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ରବି ନାରାୟଣ Sahu, doctor Arikshit Swain, doctor Debadarshi Rath, doctor Prashant Kumar Parida ପ୍ରମୁଖ ଯୋଗଦେଇ Pradeep ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ।
I don't consider me as a guest because I am not only involved in this organization, I am a part and parcel of the organization.
ବିଶେଷ ଅତିଥି ଭାବରେ ଅଲିଉଡ କମେଡିଆନ Pragya Ranjan ବିଶେଷ ଅତିଥି ଭାବରେ Ollywood comedian Pragya Ranjan Khatua ଏଥିରେ ଅଂଶଗ୍ରହଣ କରିଥିଲେ।
Rather, I am one of the member of that organization since inception of the organization for last 5 years.
କମ୍ପାନୀର ମୁଖ୍ୟ ଡକ୍ଟର Sai Prasanna Behera ଏବଂ ପରାମର୍ଶଦାତା ସୁଦୀପ୍ତ ପାତ୍ର ଡକ୍ଟରମାନଙ୍କୁ ସମ୍ମାନିତ କରିବା ସହ ନୂତନ ଚିକିତ୍ସା, ଉନ୍ନତମାନର ଔଷଧ ଉଦ୍ଭାବନ କ୍ଷେତ୍ରରେ ଡକ୍ଟର, ବୈଜ୍ଞାନିକ, research କୋଅର୍ଡିନେଟର, ଫାର୍ମାସିଷ୍ଟ, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କର ଭୂମିକା ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
And Clinical trial sir ତ ସବୁ ଜିନିଷ କହିଲେ। କ୍ଲିନିକାଲ ଟ୍ରାଏଲ୍ ବିଷୟରେ କିଛି କାହାର ଆଇଡ଼ିଆ ନଥିଲା। ତ ସୁଦୀପ is the first person ସେ ଆସିକି କହିଲା କ୍ଲିନିକାଲ ଟ୍ରାଏଲ୍ସ ଗୁଡ଼ା କରିବା। ଆପଣମାନେ ଭାବୁଥିବେ ଆକ୍ଚୁଆଲି କ୍ଲିନିକାଲ ଟ୍ରାଏଲ୍ସ କ'ଣ? ଆଜି ଆପଣ ଯେଉଁ ପାରାସିଟାମଲ ବି ଖାଉଛନ୍ତି କିମ୍ବା ଲେଭୋଫ୍ଲକ୍ସାସିନ୍ ଖାଉଛନ୍ତି, ଏନି ଆଣ୍ଟିବାୟୋଟିକ୍ ଖାଉଛନ୍ତି, ଏନି ଡ୍ରଗ୍ସ, ଯେଉଁ ଡ୍ରଗ୍ସ ବି ଆପଣ ଖାଉଛନ୍ତି, ସବୁ କ୍ଲିନିକାଲ ଟ୍ରାଏଲ୍ ହେଇକି ଆସିଛି।
ଏହାସହ କମ୍ପାନୀର ଉଲ୍ଲେଖନୀୟ ଯୋଗଦାନ ବିଷୟରେ ବିବରଣୀ ପ୍ରଦାନ କରିବା ସହିତ ଆଗାମୀ ଦିନରେ ପାଶ୍ଚାତ୍ୟ ଦେଶମାନଙ୍କ ଭଳି ଓଡ଼ିଶା ତଥା ଭାରତରେ ଏହାକୁ ଅଧିକ ମାତ୍ରାରେ ଲୋକ ପ୍ରସାର କରିବାର ପ୍ରଚେଷ୍ଟା ଜାରି ରହିବ ବୋଲି ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ।
ସବୁ କ୍ଲିନିକାଲ ଟ୍ରାଏଲ୍ ହେଇକି। ଥର୍ଡ ଫେଜ୍ କ୍ଲିନିକାଲ ଟ୍ରାଏଲ୍ ହେଲା ପରେ ଫାର୍ଷ୍ଟ ସେମାନେ ହ୍ୟୁମାନ୍ସକୁ ଦିଅନ୍ତି, ଆନିମଲ୍ସକୁ ଦିଅନ୍ତି, ତାପରେ ହ୍ୟୁମାନ୍ସକୁ ଦିଅନ୍ତି। ହ୍ୟୁମାନ୍ସକୁ ଦେଲା ପରେ ଥର୍ଡ ଫେଜ୍ଟା ଡକ୍ଟର୍ସ ମାନେ କରନ୍ତି।
ଏହି ପରିପ୍ରେକ୍ଷୀରେ ରିସର୍ଚ୍ଚରେ ଅଂଶଗ୍ରହଣ କରି ଉପକୃତ ହୋଇଥିବା ରୋଗୀମାନଙ୍କୁ ଡକ୍ଟର ଘନଶ୍ୟାମ ବିଶ୍ୱାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ସେକେଣ୍ଡ ଫେଜ୍ ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ କରନ୍ତି, ଥର୍ଡ ଫେଜ୍ଟା ଆମେ କରୁ। ଥର୍ଡ ଫେଜ୍ ପରେ ସେଇଟା ଯାଏ ମାର୍କେଟକୁ।
ପରିଶେଷରେ କମ୍ପାନୀର କର୍ମକର୍ତ୍ତାମାନେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତ ଯାହା ବି ଆପଣ ଖାଉଛନ୍ତି, ସବୁ ଯାକ କ୍ଲିନିକାଲି ଟ୍ରାଏଲ୍ ହେଇକି ଅଛି। ଆଗରୁ ସେଟା ବାହାର କଣ୍ଟ୍ରିଜ ମାନଙ୍କରେ ରହୁଥିଲା, ବର୍ତ୍ତମାନ ଆମ ଓଡ଼ିଶାରେ, ଇଣ୍ଡିଆରେ ବି ସବୁ ଜିନିଷ ହେଇପାରୁଛି। We are very honored to have a part of it, and we are the principal investigator for a lot of these trials. I have been associated with this company for last 6-7 years. I have conducted
Asha ଭାଇ ନ୍ୟୁଜ୍ କରିଦେଲେ।
Thank you. Thank you so very much. Thank you so very much, sir. And now I request Dr. Sai Prasanna Behera. ତାଳି ଟିକେ ଜୋରଦାର ହେଲେ ବହୁତ ଭଲ ଲାଗିବ। ଗୋଟେ ଜୋରଦାର କରତାଳି ସହିତ ଆମର ସମସ୍ତ ମଞ୍ଚାସୀନ ଅତିଥିଙ୍କୁ। ଧନ୍ୟବାଦ।
ସନ୍ଧ୍ୟା, ଯେଉଁ ସନ୍ଧ୍ୟାରେ ମୁଁ ବହୁତ ସନ୍ଧ୍ୟା ଯାଇଛି, ବହୁତ ମେଲୋଡି ପ୍ରୋଗ୍ରାମ ଦେଖିଛି, ଲୋକ ସେପଟେ ସିଟି ମାରୁଥିବେ, ହୁଇସିଲ ମାରୁଥିବେ, କିନ୍ତୁ ଆଜି ଯେଉଁ ଦର୍ଶକମାନେ ଅଛନ୍ତି, ମୁଁ କାହାକୁ ଦର୍ଶକ କହିବି ନାହିଁ, କାରଣ ସମସ୍ତେ ହେଉଛନ୍ତି ଦେବଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏମାନଙ୍କ ଯୋଗୁଁ ହିଁ ମଣିଷ ବା ଆମେ ସାଧାରଣ ମଣିଷମାନେ ବଞ୍ଚି ପାରୁଛେ କୌଣସି ମୁହୂର୍ତ୍ତରେ। ମୁଁ ଆଜି ବହୁତ ଖୁସି ଏ ପ୍ରୋଗ୍ରାମକୁ ଆସି, କାରଣ ଗୋଟେ
କ'ଣ କହିବେ, ଆଜି ସନ୍ଧ୍ୟାରେ ଆଜି ଉପସ୍ଥିତ ଥିଲେ ଡକ୍ଟରମାନଙ୍କ ସହିତ, କେମିତି ଲାଗୁଛି ଆଜିର ପ୍ରୋଗ୍ରାମ ବିଷୟରେ?
ବହୁତ ଭଲ ଲାଗିଲା ଆଜି ସନ୍ଧ୍ୟା, ଯେଉଁ ସନ୍ଧ୍ୟାରେ ମୁଁ ଷ୍ଟେଜ୍ରେ ସେଇ କଥା କହିଲି ଯେ ଅନେକ ଦେବଦୂତମାନଙ୍କ ସହିତ ଦେଖାହେଲା। କାରଣ ଦେବଦୂତମାନେ ସେଇମାନେ ଯେଉଁମାନେ ମଣିଷ ଯେତେ ବିପଦରେ ପଡ଼ିଥିଲେ, ଯେତେ ରୋଗରେ ପଡ଼ିଥିଲେ, ସେମାନଙ୍କର ଆପ୍ରାଣ ଚେଷ୍ଟା, ଆପ୍ରାଣ ଉଦ୍ୟମ ସବୁବେଳେ ସବୁବେଳେ ମଣିଷ ସମାଜ କେମିତି ଅଗ୍ରଗତି କରୁ, ମଣିଷ ସମାଜ କିଭଳି ସୁସ୍ଥ ରହୁ। ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର କୁହାଯାଇଛି। ତେଣୁ ସେମାନଙ୍କର ପ୍ରଚେଷ୍ଟାରେ ଡାକ୍ତରମାନଙ୍କୁ ମୁଁ ସବୁବେଳେ ପ୍ରଣାମ କରେ ଯେ ସେମାନେ ହେଉଛନ୍ତି ଜଣେ ଜଣେ ଯୋଦ୍ଧା, ଯେଉଁ କୋଭିଡ଼ ଟାଇମ୍ରେ ସେମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ନିଜର ଘର ସଂସାର ପିଲା ଛୁଆ କାହାକୁ ନ ଦେଖି ରାତି ଦିନ କୋଟି କୋଟି ରୋଗୀମାନଙ୍କର ସେବା କରିଛନ୍ତି। ତ ଆଜି ମଞ୍ଚ ବହୁତ ସୁନ୍ଦର ଚମତ୍କାର ଥିଲା। ସମସ୍ତଙ୍କ ସହିତ ଭେଟିବାର ଏ ଯେଉଁ ସୁନ୍ଦର ସୁବର୍ଣ୍ଣ ସୁଯୋଗ ବୋଧହୁଏ ଆସିନଥାନ୍ତା। ବହୁତ ଖୁସି ଲାଗିଲା। ଗୋଟିଏ କଥା ମୁଁ ଆଜି ଜାଣିଲି ଯେ ପ୍ରକୃତରେ ମଣିଷ ନିଜ ତା'ର ପ୍ରାଥମିକ ଚିକିତ୍ସା କରିପାରିବ, ପ୍ରାଥମିକ ଡକ୍ଟର ମଣିଷ ନିଜ ତାହାର। ଏବଂ ଆଜି ଯେଉଁ ଡିପାର୍ଟମେଣ୍ଟର ଏଠି ପ୍ରୋଗ୍ରାମଟି ହେଉଥିଲା, ମୁଁ ଜାଣିନଥିଲି ଏଭଳି ଗୋଟେ ବିଭାଗ ଆମ ଓଡ଼ିଶାରେ ଅଛି, ଅତି ସୁନ୍ଦର ବିଭାଗ। ଆପଣମାନଙ୍କର ଯେକୌଣସି ରୋଗ ହେଉ, ତା'ର ଯେଉଁ ମାନେ ନୂଆ ବଟିକା ହେଉ, ନୂଆ ଇଞ୍ଜେକ୍ସନ୍ ହେଉ, ଭ୍ୟାକ୍ସିନ୍ ହେଉ, ଯାହା ବି ଏମାନେ ତାକୁ ପରୀକ୍ଷା କରି ମାନେ ଠିକ୍ କଲା ପରେ ତାପରେ ମାର୍କେଟକୁ ଯାଏ, ତାପରେ ଆମର ପଶୁମାନଙ୍କଠି ହିଁ ତାକୁ ପ୍ରୟୋଗ କରାଯାଏ ଏବଂ ତାପରେ ମଣିଷଙ୍କଠି ପ୍ରୟୋଗ କରାଯାଏ। ତ ସୁନ୍ଦର ଏ ଚମତ୍କାର ଏ ପ୍ରୋଗ୍ରାମ ଏବଂ ବହୁତ ଖୁସି ଲାଗିଲା। ଆମର ଯିଏ ମୁଖ୍ୟ ଅଛନ୍ତି ମ୍ୟାମ୍ ହେଉଛନ୍ତି ମିସ୍ ଇଣ୍ଡିଆରେ ଗତ ଥର ସେ ପାଇଥିଲେ। ତ ବହୁତ ଚମତ୍କାର ସନ୍ଧ୍ୟା, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆଜି ମୁଁ ମୋ କମ୍ପାନୀର ଫିଫ୍ଥ ଆନୁଆଲ୍ ସେଲିବ୍ରେସନ୍ସ କରୁଛି। It's a very big opportunity and a very big day, actually very special day for us. After this COVID, at least people must have realized କି Clinical trial କେତେ ଇମ୍ପର୍ଟାଣ୍ଟ ଆମ ଦେଶ ପାଇଁ, the whole world knows କି how important clinical trials are.